ଆଜି ବି ମଧ୍ୟ ଆମ ସଂସ୍ପର୍ଶରେ ଏମିତି ପରିବାର ଅଛନ୍ତି, ଯିଏକି ପେଟର ଭୋକ ମାରିବାକୁ ଦାନା, ଲାଜ ଢାଙ୍କିବାକୁ ଖଣ୍ଡେ କନା ଦେଖିବା ସାତ ସପନ। ହଁ ଆଜ୍ଞା, ଆମେ କୌଣସି ଯାତ୍ରା ଜଗତର କଥା କି କୋଉ ସିନେମା କଥା କହୁନାହୁଁ। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତର ନଗଡ଼ା ଗ୍ରାମ ଅଧୀନରେ ଥିବା ତୁମୁଣିଠାରେ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିବା ଅନେକ ପରିବାର ଦୁଃଖ କହିଲେ ନ ସରେ। ରାଜ୍ୟ ସରକାର ବହୁ ଦିନ ହେବ ଡେଙ୍ଗୁରା ପିଟିବା, ଗାଁକୁ କାମ, ମାଙ୍କୁ ସମ୍ମାନ ନାରା ଦେଇ ଆସୁଛନ୍ତି। କିନ୍ତୁ ଏହି ଦୃଶ୍ୟ ଦେଖିବା ପରେ ଆପଣ ନିଜେ ଜାଣିପାରିବେ, ଉକ୍ତ ଗାଁରେ ଉନ୍ନତମୂଳକ କାମ କ'ଣ କରିଛନ୍ତି ମା ଗଙ୍ଗେଇ ଜାଣନ୍ତି। କିନ୍ତୁ ଏଠି ମୁଣ୍ଡ ଗୁଞ୍ଜିବାକୁ ବାସଗୃହଟି ଅଛି ନା ପଦାକୁ ଯିବାକୁ ରାସ୍ତାଟି ଅଛି, ନା ବିଜୁଳି ବତିର ଆଲୋକ ଅଛି, ନା ବିଶୁଦ୍ଧ ପାନୀୟ ଜଳର ସୁବିଧା ଅଛି। ବାକି ରହିଲା ମାଙ୍କୁ ସମ୍ମାନ। ଖାଦ୍ୟ ଅଭାବରୁ ସନ୍ତାନ ସାଜିଛି ରୋଗାଗ୍ରସ୍ତ, ନା ମରୁଛି ପେଟର ଭୋକ, ନା କମୁଛି ମନର ଦୁଃଖ। ସିଧାସଳଖ କହିବାକୁ ଗଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ହୁଅନ୍ତୁ କି ତାଙ୍କ ସୁପୁତ୍ର ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ କଥା କୁହନ୍ତୁ, ବଡ଼ ବଡ଼ ଷ୍ଟେଜ୍ରେ ବଡ଼ ବଡ଼ ଭାଷଣ ଶୁଣିଥିବେ। କିନ୍ତୁ ବାପ ପୁଅ ଶାସନ କାଳରେ ଘଟିଛି ବିକାଶ ନାଁରେ ସର୍ବନାଶ। ଏଠି ପ୍ରଶାସନ ସିନା ସାଜିଛି ଦୃଷ୍ଟିହୀନ, ହେଲେ ଗୋଟେ ମା କେମିତି ପଢ଼ିବ ଆଉ ଗୋଟେ ମାର ଲୁହରେ ଲେଖା ହୋଇଥିବା ଜୀବନ କାହାଣୀ? ଗୋଟେ ମା କେମିତି ଦେଖି ସହିପାରିବ ଆଉ ଗୋଟେ ମାର ଚିରା ପଣତକାନି? ଏ ସମାଜକୁ ଭଲ ପାଉଥିବା, ସ୍ନେହ, ଶ୍ରଦ୍ଧା ଓ ସମ୍ମାନ କରୁଥିବା କିଛି ସମାଜସେବୀ ମନରେ ଦୃଢ଼ ଆଶା ବାନ୍ଧି ନିଷ୍ପତ୍ତି ନେଇଥିଲେ ଗଢ଼ିବାକୁ ମିଶନ ନଗଡ଼ା ପ୍ରୟାସ। ଏକ ପରିବର୍ତ୍ତନର ଲକ୍ଷ୍ୟରେ ଓଡ଼ିଶାର ଅନେକ ସ୍ୱେଚ୍ଛାସେବୀ ଭାଇ ଭଉଣୀ ବହୁ ସଂଘର୍ଷ କରି ନିଜ ଜୀବନକୁ ବାଜି ଲଗାଇ ପାହାଡ଼ ଜଙ୍ଗଲ ମଧ୍ୟରେ 5 କିଲୋମିଟର ଅତିକ୍ରମ କରି ପହଞ୍ଚିଥିଲେ। ଆଉ ସରକାରୀ ସମସ୍ତ ସୁବିଧାରୁ ବଞ୍ଚିତ ଥିବା ବା ଦୁର୍ଦିନରେ ଚଳୁଥିବା ପରିବାରକୁ ଭେଟିଥିଲେ ଏବଂ ଶୁଖିଲା ଖାଦ୍ୟ, ବସ୍ତ୍ର ଏବଂ କମ୍ବଳ ବଣ୍ଟନ କରିବା ସହିତ ଏକ ଡାକ୍ତରୀ ଦଳ ଉପସ୍ଥିତ ରହି ଆଗାମୀ ଦିନରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବା ଦିଗରେ ଆଲୋଚନା କରିଥିଲେ। ଯାଜପୁରରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।